ଆକାଶ ପାଠକଙ୍କ ଟଙ୍କା କାରବାର ତଦନ୍ତ କରିବ ଆୟକର ବିଭାଗ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭିଜିଲାନ୍ସ ପକ୍ଷରୁ IT ଏବଂ ଇଡିକୁ ଏ ମାମଲାର ତଦନ୍ତ ପାଇଁ କୁହାଯାଇଛି। ଆକାଶ କୁମାର ପାଠକଙ୍କ ତିନୋଟି ବ୍ୟାଙ୍କ ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିଲା, କିନ୍ତୁ ଏହାର ଆୟକର ରିଟର୍ଣ୍ଣ ନାହିଁ। ତେଣୁ ଟିକସ ଠକେଇ ହୋଇଥିବା ନେଇ ପ୍ରାରମ୍ଭିକ ଭାବେ ସୂଚନା ମିଳୁଥିବା କହିଛି ଭିଜିଲାନ୍ସ। ଆୟକର ଆଇନ 1961 ଏବଂ ବେନାମୀ ଟ୍ରାଞ୍ଜାକ୍ସନ୍ ପ୍ରୋହିବିସନ୍ ଆକ୍ଟ 1988ରେ ତଦନ୍ତ ପାଇଁ ଆୟକର ବିଭାଗକୁ କୁହାଯାଇଛି। ସେହିପରି ମନି ଲଣ୍ଡରିଂ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଥିବାରୁ ମାମଲାର ତଦନ୍ତ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ପାଠକ ବାପା ପୁଅଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିବା ପାଇଁ ଆଜି ଏସ୍ଆଇଟି ସେମାନଙ୍କୁ ପଚରାଉଚରା କରିବ। ଏହା ସହିତ IT ଏବଂ ଇଡି ମଧ୍ୟ ତଦନ୍ତ କରିବ। ଏଇଥିପାଇଁ ଯେହେତୁ ଆକାଶ ପାଠକଙ୍କ ନାଁରେ ତାଙ୍କ ଆକାଉଣ୍ଟରେ ଅନେକ ଟଙ୍କା ରହିଛି, କୋଟି କୋଟି ଟଙ୍କା ରହିଛି, ଏ ଟଙ୍କା କେଉଁଠୁ ଆକାଶ ଆଣିଲେ, କିଏ ଡିପୋଜିଟ୍ କରିଛି ଏବଂ ଏ ସମ୍ପତ୍ତି ସୁରକ୍ଷା ପାଇଁ ଆଉ କାହାର ଭାଗିଦାର ଅଛି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ IT ED ଖୋଳତାଡ଼ କରିବ। ଆକାଶ, କ୍ଷମା କରିବେ, ଜୟ।
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଯଦି ଭିଜିଲାନ୍ସର ଇତିହାସ କଥା କହିବା, ତା ଭିତରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କେସ୍, ଗୋଟେ ବଡ଼ ମାମଲା, ଦୁର୍ନୀତିର ଗୋଟେ ବଡ଼ ସାମ୍ରାଜ୍ୟର ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ। ଏବଂ ଆପଣ ଯଦି ଦେଖିବେ, ଗତକାଲି ଏକାଧିକ ବ୍ୟାଙ୍କ ଯେଉଁ ଅଧିକାରୀମାନେ ରହିଛନ୍ତି, ସିନିୟର ଅଫିସର୍ସ ମାନେ ବ୍ରାଞ୍ଚର, ସେମାନଙ୍କୁ ଡକାଯାଇଥିଲା ବିଭିନ୍ନ ବ୍ୟାଙ୍କର, ଯେଉଁଠିକି ଏଇ ଯେଉଁ ଆକାଉଣ୍ଟ ଥିଲା ବିଭିନ୍ନ ଜାଗାରେ, ଯେଉଁ ଉଭୟ ଆପଣ ଯଦି ଦେଖିବେ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ, ଏବଂ ସେମାନଙ୍କୁ ଗତକାଲି ଗୋଟେ ପ୍ରଥମ ପର୍ଯ୍ୟାୟରେ ଗୋଟେ ଇଣ୍ଟରୋଗେସନ କରାଯାଇଛି। ଆଜି ପିତା ପୁତ୍ର ଉଭୟଙ୍କୁ ଜେରା କରାଯିବ। ଏ ପ୍ରକ୍ରିୟା ଆଉ କିଛି ସମୟ ଭିତରେ ହିଁ ଆରମ୍ଭ ହେବ, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି। ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟ ଯେଉଁ ରହିଛି, ଭିଜିଲାନ୍ସ ହେଡକ୍ୱାର୍ଟର ଆପଣ ଦେଖୁଛନ୍ତି, ଏବଂ କିଏ କିଏ କାହାକୁ କାହାକୁ କେଉଁ କେଉଁ ପ୍ରଶ୍ନ ପଚାରିବେ, ଏ ସମସ୍ତ ତାଲିକା ଗତକାଲିଠାରୁ ପ୍ରସ୍ତୁତ ହେଇ ରହିଛି। କେବଳ ଇଣ୍ଟରୋଗେସନ ଆରମ୍ଭ ହେବା ବାକି ଅଛି। ଏବଂ ପ୍ରଥମେ ପିତା ଏବଂ ପୁତ୍ର ଉଭୟଙ୍କୁ ଅଲଗା ଅଲଗା ଜେରା କରାଯିବ ନା ତାଙ୍କୁ ପ୍ରଥମେ ଏକାଠି ଜେରା କରାଯିବ, ଏକଥା ମଧ୍ୟ ପୂର୍ବରୁ ନିଷ୍ପତ୍ତି ହୋଇସାରିଛି ଗତକାଲି ଠାରୁ, ଏବଂ ଆଜି କିଛି ସମୟ ପରେ ଏ ପ୍ରକ୍ରିୟା ଆରମ୍ଭ ହେବ। ଯାହା ଆପଣ କହୁଥିଲେ 14 କୋଟି 77 ଲକ୍ଷ, 15 କୋଟି ପାଖାପାଖି ଟଙ୍କାର ଗୋଟେ ଟ୍ରାଞ୍ଜାକ୍ସନ୍ ସାମ୍ନାକୁ ଆସିଛି। ପୁନେର ଗୋଟେ ବ୍ରାଞ୍ଚରେ ସେ ଟଙ୍କା ଯେଉଁ ରହିଛି, ପୁନେର ଗୋଟେ ବ୍ରାଞ୍ଚ ଅଛି ଏବଂ ଭୁବନେଶ୍ୱରର ଦୁଇଟି ବ୍ରାଞ୍ଚ ଅଛି। 9 କୋଟି ପାଖାପାଖି ଟଙ୍କା ଏଇ ତିନି ଗୋଟି ବ୍ରାଞ୍ଚର ଯେଉଁ ରହିଛି, ସେଠି କିଛି କ୍ୟାସ୍ ଡିପୋଜିଟ୍ ହେଇଥିଲା, ହାର୍ଡ କ୍ୟାସ୍, ଏବଂ ଆଉ କିଛି କ୍ଲିୟରାନ୍ସ ମାଧ୍ୟମରେ ଡିପୋଜିଟ୍ ହେଇଥିଲା। ତ ଉଭୟ ପ୍ରକାରର ଟ୍ରାଞ୍ଜାକ୍ସନକୁ ନେଇ ବର୍ତ୍ତମାନ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଏବଂ ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଏ ଦୁଇଟି ଯାକ ବିଭାଗକୁ ଗତକାଲି ଭିଜିଲାନ୍ସର ଯେଉଁ ଏସ୍ପି ରହିଛନ୍ତି ସିଏ ଗୋଟେ ଚିଠି ଲେଖିଥିଲେ। ଏବଂ ଯେଉଁ ଏସ୍ପି ରହିଛନ୍ତି ଏମ୍ ରାଧାକ୍ରିଷ୍ଣନ, ସେ ଗତକାଲି ଗୋଟେ ଚିଠି ଲେଖିଥିଲେ ଯେ ଇଡି ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏଇ ମନିଟାରୀ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ତାର ତଦନ୍ତ କରୁ, ଖୋଲତାଡ଼ କରୁ। କାହିଁକି ନା ଇନକମ୍ ଟ୍ୟାକ୍ସ ଯେଉଁ ରିଟର୍ଣ୍ଣ ଥାଏ, ଗୋଟେ ଆୟକର ରିଟର୍ଣ୍ଣ ଆପଣଙ୍କୁ ଫାଇଲ୍ କରିବାକୁ ହୁଏ କୌଣସି ପ୍ରକାର ଗୋଟେ ବଡ଼ ଧରଣର ଯଦି ଆପଣ ଆର୍ଥିକ କାରବାର କରୁଛନ୍ତି, ଯାହା ଯାହା ନିୟମାବଳୀ ରହିଛି ଇନକମ୍ ଟ୍ୟାକ୍ସ ଆକ୍ଟ ଅଣ୍ଡରରେ, ସେଇ ଆଧାରରେ ଆପଣଙ୍କୁ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ହୁଏ, ଯେଉଁଟାକି ହେଇନାହିଁ ବୋଲି ଭିଜିଲାନ୍ସ ଜାଣିବାକୁ ପାଇଛି। ଗୋଟେ ପଟେ କମିଶନରେଟ୍ ପୁଲିସ, ଗୋଟେ ପଟେ କ୍ରାଇମ୍ ବ୍ରାଞ୍ଚ, ଗୋଟେ ପଟେ ଭିଜିଲାନ୍ସ, ଗୋଟେ ପଟେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଏବଂ ଆଉ ଗୋଟେ ପଟେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ବର୍ତ୍ତମାନ ଏଇ ପାଞ୍ଚଟି ବିଭାଗ ବର୍ତ୍ତମାନ ଫୋକସ୍ କରିବ ଏଇ ଘଟଣା ଉପରେ, ତଦନ୍ତ କରାଯିବ। ଏବଂ ଆପଣ ଯଦି ଦେଖିବେ, ଅଧିକାରୀମାନେ ପୁରା ପ୍ରସ୍ତୁତ ହେଇ ରହିଛନ୍ତି, କିଏ କିଏ କେଉଁଠି କେଉଁଠିକି ଯିବେ। ଯେତେବେଳେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ଅନୁମତି ଅଣାଯାଇଥିଲା, 5 ଦିନିଆ ରିମାଣ୍ଡ ପାଇଁ ପ୍ରେୟାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 3 ଦିନର ରିମାଣ୍ଡ ମିଳିଥିଲା। ଏଇ 3 ଦିନ ଭିତରୁ ପ୍ରତିଟି ମୁହୂର୍ତ୍ତକୁ ପ୍ରପରଲି ୟୁଟିଲାଇଜ୍ କରିବାକୁ ଚେଷ୍ଟା କରିବେ ଭିଜିଲାନ୍ସର ଅଧିକାରୀମାନେ। ଯେତେ ସମ୍ଭବ ହେଇପାରିବ ଅଧିକରୁ ଅଧିକ ତଥ୍ୟ ହାସଲ ପାଇଁ ସମସ୍ତ ଶକ୍ତି ଖଟାଇବେ। ଏବଂ ଆପଣ ଯଦି ଦେଖିବେ, ଅଭୟକାନ୍ତ ପାଠକ ଯେଉଁଠି ଯେଉଁଠି ତାଙ୍କର ଥିଲା ଚାକିରି, ଯେଉଁଠି କରିଥିଲେ ତାଙ୍କର କ୍ୟାରିୟରରେ, ସେସବୁ ଜାଗାରେ ସେମାନେ ତାକୁ ମଧ୍ୟ ସେମାନେ ଦେଖିବେ କେଉଁଠି କେଉଁଠି ଥିଲେ ଏବଂ କେଉଁ କେଉଁ ପଦବୀରେ ସିଏ ଥିଲେ। ତାକୁ ଆଧାର କରି ସେମାନେ ଯେଉଁ ଆପଣ ଯଦି ଦେଖିବେ ଯାହା ଯାହା ପ୍ରପର୍ଟି ରହିଛି।
ଆୟ ବହିର୍ଭୂତ ଠୁଳ ଯେଉଁ ଅଭିଯୋଗରେ।
ଓକେ, ଅଧିକାରୀମାନେ ତୟାର ରହିଛନ୍ତି ଏବଂ ଯାହା ସୂଚନା ରହିଛି, ବାପ ପୁଅଙ୍କୁ ସାମ୍ନାସାମ୍ନି ଜେରା କରାଯାଇପାରିବ ଏବଂ ଆଶା କରାଯାଉଛି ଇଏ କଳା ସାମ୍ରାଜ୍ୟର ଯେଉଁ ଦୁର୍ନୀତି ରହିଛି, ଅନେକ ତଥ୍ୟ ଏ ଜେରା ପରେ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି ଆପଣଙ୍କର ତମାମ ସୂଚନା ପାଇଁ।